ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲ ଆଉ ସିକୁଲ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଆମର ଦଶହରାର ଲାଷ୍ଟ ଦିନ। ଆଜି ହେଉଛି ବିଜୟା ଦଶମୀ। ତ ଆଜି ମାନେ ଠାକୁରଙ୍କ ପାଖକୁ ହିଁ ଆସିଥିଲୁ, ଠାକୁରଙ୍କ ଦର୍ଶନ କଲୁ। ତାପରେ ଏଠି ଆମର ଅଡ଼ିଟୋରିୟମ୍, ଏଠି ଅଡ଼ିଟୋରିୟମରେ ହିଁ ରାମଲୀଳା ହିଁ ଚାଲିଛି। ତ ଲାଷ୍ଟ ଦିନ ରାମଲୀଳା ହିଁ ହୁଏ। ତ ଏଠି ଦେଖିପାରୁଥିବେ, ପୁରା ଫୁଲ୍ ହିଁ ଲୋକ ପୁରା ଏଠି ବସିଛନ୍ତି। ତ ଅଡ଼ିଟୋରିୟମଟା ଆମ ଯେତେ ବଡ଼, ମାନେ ପ୍ରାୟତଃ 200, 300, 400 ଲୋକ ହିଁ ବସିପାରିବେ ତା ଭିତରେ। ତ ପୁରା ହିଁ ଫୁଲ୍। ତ 7ଟାରେ ହିଁ ଆମେ ଯାଇ ପହଞ୍ଚିଥିଲୁ, କିନ୍ତୁ ଟାଇମିଂ ଥିଲା 6:30। ତ ଲୋକ ପୁରା ଫୁଲ୍, ତ ବସିବା ପାଇଁ ହିଁ ଜାଗା ହିଁ ନଥିଲା। ତ ବାସ୍ ବାହାରେ ହିଁ ଟିକେ ଛିଡ଼ା ହେଇକି ହିଁ ବାସ୍ ଟିକେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ କରିଦେଇଛି। ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ହିଁ କରିଦେଇଛି। ମୁଁ ତ ଭିତରକୁ ହିଁ ଯାଇପାରିଲିନି। ଆଉ ବାସ୍ ତା ବାପା ହିଁ ଭିଡ଼ିଓ ହିଁ କରିଦେଇଥିଲେ ଟିକେ ନାକ ବାସ୍। ତାପରେ ସେଠି ଅଡ଼ିଟୋରିୟମରୁ ଆସିକି ଆମେ ଠାକୁରଙ୍କ ପାଖକୁ ହିଁ ଆସିଥିଲୁ। ଠାକୁରଙ୍କୁ ହିଁ, ମାଆଙ୍କୁ ହିଁ ଦର୍ଶନ କଲୁ। ତାପରେ ଏଠି ଫିଲ୍ଡରେ ଟିକେ ଚାରିଆଡ଼େ ହିଁ ବୁଲାବୁଲି ହିଁ କଲୁ। ତ ଆଜି ତ ଦାଣ୍ଡିଆ ହିଁ ନାହିଁ, ଲାଷ୍ଟ ଦିନ ଦାଣ୍ଡିଆ ହିଁ ନଥାଏ। ବାସ୍ ଲାଷ୍ଟ ଦିନ ଖାଲି ମାନେ ରାବଣ ପୋଡ଼ି ହିଁ ହେବ। ଦେଖିପାରୁଥିବେ, ମାନେ ମେଢ଼ଟା କେତେ ସୁନ୍ଦର ହିଁ ଦେଖାଯାଉଛି ପୁରା ମଣ୍ଡପଟା। ବାସ୍ କିଛି ଷ୍ଟଲ୍ ଫଲ୍ ବି କିଛି ହିଁ ପଡ଼ିନି, ପୁରା ହିଁ ଫାଙ୍କା। ଆଉ ଆଜି ଦାଣ୍ଡିଆ ଫାଣ୍ଡିଆ ବି କିଛି ନାହିଁ, କେବଳ ରାବଣ ପୋଡ଼ି ହେବ। ବାସ୍ ଏଠି ଲୋକ ବି ଲାଇନ୍ ଲାଗିଗଲେଣି ଆଉ ପ୍ରସାଦ ବି ଦିଆହେବ। ଏଠି ଲୋକ ଲାଇନ୍ ହିଁ ଲାଗିଗଲେଣି। ତ ପ୍ରସାଦ ହିଁ ମାନେ 8ଟାରୁ ହିଁ ପ୍ରସାଦ ହିଁ ଦେବା ଷ୍ଟାର୍ଟ ହିଁ କରିଦେଇଥିଲେ। ଏଠି ଡୁଗୁଲ ସିକୁଲି ଏଠି ଖେଳୁଛନ୍ତି ଦୁଇ ଭାଇ ଯାକ। ବେଲୁନ ହିଁ ଦୁଇ ଭାଇଙ୍କ ପାଇଁ ଦୁଇଟା ହିଁ କିଣା ହେଇଛି। ଆଉ ସେ ଲାଇନ୍ରେ ରହିକି ଆମେ ବି ଖାଇବା ହିଁ ମାନେ ପ୍ରସାଦ ହିଁ ନେଇ ଆସିଲୁଣି। ଖାଇବାରେ ଆମର ମାନେ ଭାତ, ଡାଲି, ତାପରେ ପନିର ମଟର ହେଇଥିଲା, ତାପରେ ଆଳୁ କଷା, କ୍ଷୀରି ଆଉ ମିଠା ହେଇଥିଲା ଗୋଲାପଜାମୁନ। ଏଠି ଡୁଗୁ ହିଁ ତଳେ ବସିକି ହିଁ ଖାଉଛି। ଆଉ ସିକୁକୁ ବାସ୍ ଅଳ୍ପ ଟିକେ ଟିକେ ମୁଁ କ୍ଷୀରି ହିଁ ଖୁଆଇଦିଏ। ବାସ୍ ସିକୁ କ୍ଷୀରି ହିଁ ଖାଇବ, ଆଉ ଘରେ ଗଲେ ଯାହା ହିଁ ସେ ଖାଇବ। ଆଉ ଷ୍ଟଲ୍ ପ୍ରାୟ ଆଇସ୍କ୍ରିମ୍, ଗୁପଚୁପ୍ ଏଇସବୁ ହିଁ ପଡ଼ିଥିଲା, ନହେଲେ ଆଉ ସବୁ ଷ୍ଟଲ୍ ହିଁ ପୁରା ବନ୍ଦ ଥିଲା। ତ ବାସ୍ ସେଇଠି ଦେଖିପାରୁଥିବେ, ଫିଲ୍ଡର ହିଁ ଲୋକ ବି ଧୀରେ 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 ଆସିବା ବି ହେଉଛନ୍ତି, କାରଣ ଲୋକ ସମସ୍ତେ ଅଡ଼ିଟୋରିୟମରେ ହିଁ ଅଛନ୍ତି, ରାମଲୀଳା ହିଁ ଦେଖୁଛନ୍ତି। ତ ଏଠି ଟିକେ ହିଁ ଫାଙ୍କା ଅଛନ୍ତି ଲୋକ। ତାପରେ ଆଉ ଟିକେ ପରେ ଆଉ ରାମଲୀଳା ସରିଲା ପରେ ତ ରାବଣ ପୋଡ଼ି ହିଁ ହେବ। ତ ଏଠି ଆମେ ସମସ୍ତେ ଟିକେ ଟିକେ ହିଁ ବୁଲୁଛୁ। ବା ଶୀତ ବି ଧୀରେ ଧୀରେ ଟିକେ ଟିକେ ହିଁ ପଡ଼ିଲାଣି। ଥଣ୍ଡା ଡୁଗୁ ବି ଥଣ୍ଡା ବି ହେଇଯାଇଛି।
ଏଇଠି ବା।
ମାନେ ଫାଟିଯିବ।
ପଛଆଡ଼େ ଦେଖ, ପଛଆଡ଼େ ଆଇଲା, ପଛଆଡ଼େ ରାମ ସୀତା। ହନୁମାନ ପାଟି।
ଦେଖ।
ଡୁଗୁ, ଡୁଗୁ।
ଆଜି ତ ବାଣ ଉପରକୁ ଯାଉନି, ଏତିକି ଅଳ୍ପ ଅଳ୍ପ ଯାଉଛି। ଏବେ ବାଣ ଦେଖିନି ଥରେ। ସିକ୍ୟୁରିଟି ଅଙ୍କଲ, ସିକ୍ୟୁରିଟି ଅଙ୍କଲ, ବାଣ ଦେଖ। ଉପରକୁ ଯାଉନି ବାଣ, ଏଇଠି ଏଇଠି ଦିଶୁଛି।
ରାମଲୀଳା ସରିଲା ପରେ ରାମ, ଲକ୍ଷ୍ମଣ, ସୀତା ହିଁ ଆସିଲେ। ତାପରେ ରାମ ହିଁ ରାବଣ ଦହନ କଲେ। ରାବଣ ଦହନ କରିସାରିଲା ପରେ ବାଣ ଫାଣ ହିଁ ବହୁତ ହିଁ ଫୁଟୁଥିଲା। ତାପରେ ଆମେ ବେଶୀ ସମୟ ସେଠି ରହିଲୁଣି, ଖାଲି ରାବଣ ପୋଡ଼ି ହିଁ ଦେଖିଦେଲୁ। ବାସ୍, ଅଳ୍ପ ଟିକେ ହିଁ ବାଣ ଫୁଟିଲା, ସେଠୁ ହିଁ ପଳେଇ ଆସିଲୁ, କାରଣ ସିକୁଲ କାଳେ ଡରିବ, କ'ଣ ହେବ। ତଥାପି ବି 10:30 ରାତି ହିଁ ହେଇଗଲାଣି। ଆମେ ଏବେ ରୁମ୍କୁ ହିଁ ଯାଉଛୁ ହେରି। ଥଣ୍ଡା ବି ଧୀରେ ଧୀରେ ପଡ଼ିଗଲାଣି ଆଉ ଡୁଗୁଲ ସିକୁଲକୁ ଥଣ୍ଡା ବି ହେଇଯାଇଛି। ତ ବାସ୍, ରାବଣ ପୋଡ଼ିର ଭିଡ଼ିଓଟି ଆଉ ବିଜୟା ଦଶମୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, like, comment, subscribe my channel. Thank you, bye bye.